ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ଦ୍ୱିତୀୟ ଭାଗ ବହିର ପାଠ ଏଡ଼େ ଏଡ଼େ ବଡ଼ର ଅଭ୍ୟାସ ଭାଗ 2 କରିବା।
5 ନମ୍ବର, ତରଭୁଜ ଲତାକୁ ବଢ଼ାଅ ଯେପରି ତାହା ଚିତ୍ରରେ ଥିବା ଲତାଗୁଡ଼ିକୁ ଛୁଇଁ ଛୁଇଁ ଯିବ। ଲତା ଗଛ କ'ଣ କଲେ ଦେଖି ପିଲାମାନେ, ଯେଉଁ ଗଛ ଗୁଡ଼ିକ ନିଜେ ସିଧା ଠିଆ ହୋଇପାରିବେ ନାହିଁ, ସେଗୁଡ଼ିକ ଅନ୍ୟ ସାହାଯ୍ୟରେ ଭରା ଦେଇକି ବଢ଼ିଥାନ୍ତି। ଏଇଟା ହେଉଛି ଆମ ତରଭୁଜ ଲତା। ଏଇଠୁ ଆମର ଯିବ ଏଇଟା ଲତା ଗଛ ନାଇଁ କି, ସିଧା ଠିଆ ହେଇ ରହିପାରିବ ନାହିଁ। ସେହିପରି ଏଇଠୁ ଆସିବ ପାନ ଗଛ ଲତା ପାଖକୁ ନାଇଁ କି। ଏଗୁଡ଼ିକ ଲତା ଗଛ କି ନୁହେଁ କହିଲେ? ଏଗୁଡ଼ିକ ଲତା ଗଛ ନୁହେଁ, କାରଣ ଏମାନେ ନିଜେ ସିଧା ଠିଆ ହୋଇ ରହିଛନ୍ତି।
6 ନମ୍ବର କ, ଖାଲି ଘର ପୂରଣ କରିବା ଓ ପଢ଼ିବା। ଏଇଠି କିଛି ସଂଖ୍ୟା ଲେଖା ହୋଇଛି ଆଉ କିଛି ଲେଖା ହୋଇନି। ଯେଉଁଗୁଡ଼ିକ ଲେଖା ହୋଇନି ସେଗୁଡ଼ିକ ଲେଖିବା ଆଉ ସବୁ ସଂଖ୍ୟାକୁ ଆମେ ପଢ଼ିବା। ପ୍ରଥମେ 0, ତାପରେ 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16। ଏଠି ତୁମେ ଫାଙ୍କା ଘରେ ଲେଖିବ 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 1 21, 2ରେ 2 22, 2ରେ 3 23, 2ରେ 4 24, 2ରେ 5 25, 2ରେ 6 26, 2ରେ 7 27, 2ରେ 8 28, 2ରେ 9 29। ତାପରେ ଏଠି ଲେଖିବ 3ରେ 0 30, 3ରେ 1 31, 3ରେ 2 32, 3ରେ 3 33, 3ରେ 4 34, 3ରେ 5 35, 3ରେ 6 36, 3ରେ 7 37, 3ରେ 8 38, 3ରେ 9 39, 4ରେ 0 40। 4ରେ 1 41, 4ରେ 2 42, 4ରେ 3 43, 4ରେ 4 44, 4ରେ 5 45, 4ରେ 6 46, 4ରେ 7 47, 4ରେ 8 48, 4ରେ 9 49, 5ରେ 0 50। ତାପରେ 5ରେ 1 51, 5ରେ 2 52, 5ରେ 3 53, 5ରେ 4 54, 5ରେ 5 55, 5ରେ 6 56, 5ରେ 7 57, 5ରେ 8 58, 5ରେ 9 59। ତାପରେ 6ରେ 0 60, 6ରେ 1 61, 6ରେ 2 62, 6ରେ 3 63, 6ରେ 4 64, 6ରେ 5 65, 6ରେ 6 66, 6ରେ 7 67, 6ରେ 8 68, 6ରେ 9 69, 7ରେ 0 70, 7ରେ 1 71, 7ରେ 2 72, 7ରେ 3 73, 7ରେ 4 74, 7ରେ 5 75, 7ରେ 6 76, 7ରେ 7 77, 7ରେ 8 78, 7ରେ 9 79, 8ରେ 0 80, 8ରେ 1 81, 8ରେ 2 82, 8ରେ 3 83, 8ରେ 4 84, 8ରେ 5 85, 8ରେ 6 86, 8ରେ 7 87, 8ରେ 8 88, 8ରେ 9 89, 9ରେ 0 90, 9ରେ 1 91, 9ରେ 2 92, 9ରେ 3 93, 9ରେ 4 94, 9ରେ 5 95, 9ରେ 6 96, 9ରେ 7 97, 9ରେ 8 98, 9ରେ 9 99।
ଖ ନମ୍ବର, ନାଲିରେ ଲେଖା ସଂଖ୍ୟା 10କୁ ବୁଝାଏ ଆଉ କଳାରେ ଲେଖା ସଂଖ୍ୟା 1କୁ ବୁଝାଏ। ଏଇଠି ଆମର ଦେଖ 6 ନମ୍ବର ଲେଖା ହେଇଛି, କଳାରେ ଲେଖା ହେଇଛି ସଂଖ୍ୟା ଆଉ ନାଲିରେ ଲେଖା ହେଇଛି କିଛି ସଂଖ୍ୟା। ଯେଉଁଗୁଡ଼ିକ କଳାରେ ଲେଖା ହେଇଛି ସେଗୁଡ଼ିକ ହେଉଛି ଏକ ସଂଖ୍ୟା ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ ଏଗୁଡ଼ା ଗୋଟି ଗୋଟି ଗୋଟିକିଆ ହେଇକି ଅଛି, ଏଗୁଡ଼ା ହେଉଛି ଏକ ସଂଖ୍ୟା ନାହିଁ କି। ଆଉ ଯେଉଁଠି ଲାଲ ଅକ୍ଷରରେ ଅଛି ସେଗୁଡ଼ିକ ହେଉଛନ୍ତି 10 ସଂଖ୍ୟା। 10 ସଂଖ୍ୟା ମାନେ କ'ଣ? ଏଠି ଯେଉଁ ଲାଲ ଅକ୍ଷରରେ 1 ଲେଖା ହେଇଛି, ଏଇ 1 ମାନେ କ'ଣ? ଏକ ଦଶ ନାଇଁ କି? ଏଇଟା ହେଉଛି ଗୋଟେ ଦଶକୁ ବୁଝେଇବ। ଏଠି ଲାଲ ଅକ୍ଷର 2 ଲେଖା ହେଇଛି ମାନେ 2 ଦଶକୁ ବୁଝେଇବ। 2 ଦଶ ମାନେ କେତେ? 10 10 20କୁ ବୁଝେଇବ ନାଇଁ କି? ଏଠି ଯେଉଁ ଲାଲରେ 2 ଲେଖା ହେଇଛି, ଏଇ 2 ମାନେ କ'ଣ ବୁଝିବ? ଏଠି 20କୁ ବୁଝିବ ନାଇଁ କି? 20 ଆଉ 1 କେତେ ହେଲା? 21 ହେଲା ନାଇଁ କି? ଏଠି ଯେଉଁ ଲାଲରେ 3 ଲେଖା ହେଇଛି ମାନେ ଏଇଟା 30କୁ ବୁଝେଇବ। ତାପରେ ପ୍ରଶ୍ନ କ'ଣ ଦେଇଛି? ନାଲି 2 ଥିବା ଧାଡ଼ିରେ ଶେଷ ଘରେ କେତେ ଅଛି? ଯେଉଁଠି ନାଲି 2 ସବୁ ଅଛି ସେଇ ଧାଡ଼ିର ଶେଷ ଘରେ କେତେ ଲେଖା ହେଇଛି? 2ରେ 9 29 ଲେଖା ହେଇଛି ନାଇଁ କି? 2ରେ 9 29 ଲେଖା ହେଇଛି। ତାପରେ ପ୍ରଶ୍ନ କ'ଣ ଦିଆହେଇଛି? ନାଲି 6 ଥିବା ଧାଡ଼ିରେ ସବା ଆଗ ଘରେ କେତେ ଅଛି?
ନାଲି 6 ଥିବା ଧାଡ଼ିରେ ସବା ଆଗ ଘରେ, ଏଇଟା ସବା ଆଗ ଘର, ଏଠି କେତେ ଅଛି? 6ରେ 0 60 ଅଛି, ନାହିଁ କି? 7 ନମ୍ବର, ତଳ ଲେଖା ପଢ଼ିବା ଓ ଚନ୍ଦ୍ରବିନ୍ଦୁ ଥିବା ଚିହ୍ନ ଥିବା ଶବ୍ଦ ଉପରେ ଗାର ଦେବା ଆଉ ଅନୁସାର ଚିହ୍ନ ଥିବା ଶବ୍ଦ ତଳେ ଗାର ଦେବା। ଐକାର, ଏଇଟା ହେଉଛି ଐକାର। ଐକାର ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା ଆଉ ଯେଉଁଠି ଐ ଲେଖା ହେଇଥିବ ସେଇ ଶବ୍ଦ ଚାରିପଟେ ବାକ୍ସ କରିବା। ଏଇଟା ହେଉଛି ଐ। ଐକାର କେମିତିକା? ଏମିତି ହେଉଛି ଐକାର, ହେଲା। ଏଠି ଦେଖ, ବରେ ଐକାର ବଇ ଲେଖା ହେଇଛି। ଏଇଠି ଐ ଲେଖା ହୋଇନି, କିନ୍ତୁ ଐକାର ଦିଆ ହେଇଛି, ନାଇଁ କି? ଐକାର ଥିବା ଶବ୍ଦ ଚାରିପଟେ କ'ଣ କରିବା? ଗୋଲ ବୁଲାଇବା। ଏଇ ଶବ୍ଦ ଚାରିପଟେ ଆମେ ବୈପାର ଗୁଡ଼ା ଯେଉଁ ଶବ୍ଦ ଲେଖା ହେଇଛି ତା ଚାରିପଟେ ଗୋଲ ବୁଲାଇବା। ଏଠି ଐକାର ଲାଗିଛି ନା, ଐକାର ଚାରିପଟେ ଗୋଲ ବୁଲାଇବା। ଗାଁ, ଗାଁରେ କ'ଣ ଲାଗିଛି? ଚନ୍ଦ୍ରବିନ୍ଦୁ ଲାଗିଛି। ଚନ୍ଦ୍ରବିନ୍ଦୁ ଥିବା ଚିହ୍ନ ଥିବା ଶବ୍ଦ ଉପରେ ଗାର ଦେବା। ଏଇ ଶବ୍ଦ ଉପରେ ଆମେ ଗାର ଦେଇଦେବା। ଚନ୍ଦ୍ରବିନ୍ଦୁ ଲାଗିଛି। ଦୈନିକ, ଦରେ ଐକାର ଦଇ ଲାଗିଛି। ଐକାର ଲାଗିଥିବ ଯେଉଁ ଶବ୍ଦରେ ତାକୁ ଆମେ ଗୋଲ ବୁଲାଇବା। ହାଟ ବସେ। ବଂଶୀଧର, ବରେ ଅନୁସାରେ ବଂ ଦିଆହେଇଛି। ଅନୁସାରେ ଯେଉଁଠି ଲାଗିଥିବ ଶବ୍ଦର ତଳେ ଗାର ଦେବା। ବଂଶୀଧର ଶବ୍ଦ ତଳେ ଗାର ଦେବା। ହାଟରୁ କଂସା, କର ଅନୁସାରେ କଂସା, କଂସା ଏଠି ଅନୁସାରେ ଲାଗିଛି, ଅନୁସାର ଶବ୍ଦ ତଳେ ଆମେ ଗାର ଦେବା। ବାସନ କିଣିଲା। ଇତିହାସ ଲେଖିବା ଐତିହାସିକଙ୍କ କାମ। ଏଠି ଐ ଲେଖା ହେଇଛି। ଐ ଲାଗିଥିଲେ କ'ଣ କରିବା? ଲେଖା ହେଇଛି ଐ ଥିବା ଶବ୍ଦ ଚାରିପଟେ ବାକ୍ସ କରିବା। ଏଇ ଶବ୍ଦ ଚାରିପଟେ ଆମେ ବାକ୍ସ କରିବା। ଐତିହାସିକ ଚାରିପଟେ ଆମେ ବାକ୍ସ କରିବା। ଇତିହାସ ପଢ଼ି ଐର, ଏଠି ଐ ଲେଖା ହେଇଛି, ଏଠି ଆମେ କ'ଣ କରିବା? ବାକ୍ସ କରିବା, ନାଇଁ କି? ଖାରବେଳଙ୍କ ନାଁ, ଏଠି ଆରେ ଚନ୍ଦ୍ରବିନ୍ଦୁ ଲାଗିଛି। ଚନ୍ଦ୍ରବିନ୍ଦୁ ଲାଗିଥିବା ଶବ୍ଦ ଚାରିପଟେ କ'ଣ କରିବା? ତା ଉପରେ ଆମେ ଗାର ଦେବା, ନାହିଁ କି? ନା ଜାଣିବା।